ଖୋର୍ଦ୍ଧା ସହରରେ ଦୁଇଟି ବଣୁଆ ହାତୀ ଚଳାଇଛନ୍ତି ଆତଙ୍କରାଜ। ସହରବାସୀ ଆତଙ୍କିତ। ଖବର ପାଇ ଖୋର୍ଦ୍ଧା ବନ ବିଭାଗ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ନିକଟସ୍ଥ କାଇପଦର ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ଗତ 5 ତାରିଖରେ ଖୋର୍ଦ୍ଧା ମେଡିକାଲ ଅଞ୍ଚଳରେ ଏହି ଦୁଇଟି ହାତୀ ପଶିଥିଲେ। ବନ ବିଭାଗ ହାତୀ ଦୁଇଟିକୁ ଘଉଡ଼ାଇବାରେ ବିଫଳ ହେବା ଫଳରେ ଆଜି ପୁଣି ହାତୀ ଦୁଇଟି ସହରରେ ପଶି ଆତଙ୍କ ଚଳାଇଛନ୍ତି। ଖୋର୍ଦ୍ଧା ସହରରେ ଦୁଇଟି ବଣୁଆ ହାତୀ ଆତଙ୍କରାଜ ଚଳାଇଛନ୍ତି। ଏନେଇ ସହରବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ଖୋର୍ଦ୍ଧା ବନ ବିଭାଗ ପ୍ରୟାସ ଜାରି ରଖିଛି ହାତୀଙ୍କୁ ଘଉଡ଼ାଇବା ପାଇଁ। ନିକଟସ୍ଥ କାଇପଦର ଜଙ୍ଗଲରୁ ହାତୀ ଦୁଇଟି ଆସିଥିବା ଅନୁମାନ କରାଯାଉଛି। ତେବେ ଗତ 5 ତାରିଖରେ ଖୋର୍ଦ୍ଧା ମେଡିକାଲ ଅଞ୍ଚଳରେ ମଧ୍ୟ ଏହି ଦୁଇଟି ହାତୀ ପଶିଥିଲେ। ତେବେ ବନ ବିଭାଗ ହାତୀ ଦୁଇଟିକୁ ଘଉଡ଼ାଇବାରେ ବିଫଳ ହେବା ଫଳରେ ଆଜି ପୁଣି ହାତୀ ଦୁଇଟି ସହରରେ ପଶି ବର୍ତ୍ତମାନ ଆତଙ୍କରାଜ ଚଳାଇଛନ୍ତି। ହାତୀ ଦୁଇଟିକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିପାରି ନାହିଁ। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖୋର୍ଦ୍ଧା ସହରରେ ବର୍ତ୍ତମାନ ଦୁଇଟି ବଣୁଆ ହାତୀ ଥିବାରୁ ଲୋକେ ବର୍ତ୍ତମାନ ଆତଙ୍କିତ ଅଛନ୍ତି।